ସୁନିତା ମହାକୁଡ଼ଙ୍କୁ ଚିକିତ୍ସା ସହିତ ଘରେ ପହଞ୍ଚାଇଲା ଭରସା ପରିବାର। ହୋଟେଲରେ ବାସନ ସଫା କରି ଗୁଜୁରାଣ ମେଣ୍ଟାଉଥିବା ଯୁଡ଼ାର ସୁନିତା ମହାକୁଡ଼ ନାମକ ମହିଳା ଅଜଣା ଗାଡ଼ି ଧକ୍କାରେ ମୁଣ୍ଡ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗି ବେହୋସ ହୋଇ ଅବସ୍ଥାରେ 108 ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ଦେଖାଶୁଣା ପାଇଁ ପାଖରେ କେହି ନଥିବା ଖବର ପାଇ ଭରସା ପରିବାର ରକ୍ତଦାତା ସଂଯୋଜକ ଶେଖ ତହିଦ, ସଂଯୋଜକ କେଦାର ମହାନ୍ତ ଯାଇ ଡାକ୍ତରଖାନାରେ କମ୍ବଳ ନଥିବାରୁ ଥଣ୍ଡାରୁ ରକ୍ଷା ପାଇଁ ଏକ କମ୍ବଳ ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ ଡାକ୍ତରଖାନା ପହଞ୍ଚି ଅସହାୟ ରୋଗୀଙ୍କ ଛୋଟ ଛୋଟ ଆବଶ୍ୟକତା ପୂରଣ କରୁଥିଲେ ଭରସା ପରିବାର ସଦସ୍ୟମାନେ। ଚିକିତ୍ସିତ ହେବା ପରେ ଘରକୁ ଯିବା ପାଇଁ ଅର୍ଥରାଶି ନଥିବାରୁ ଏବଂ ସଳଖି ଚାଲିପାରୁନଥିବାରୁ ଘରକୁ ଛାଡ଼ିବା ପାଇଁ ଭରସା ପରିବାରକୁ ଅନୁରୋଧ କରିଥିଲେ। ସଭାପତି ଲମ୍ବୁଦର ମହାନ୍ତଙ୍କ ତତ୍ତ୍ୱାବଧାନରେ ସଦସ୍ୟ ଶେଖ ତହିଦ, ଏମ୍.ଡି. ଇରଫାନ, କାମାକ୍ଷା ପ୍ରସାଦ ପାତ୍ର ପ୍ରମୁଖ କାର ଯୋଗେ ଅସହାୟ ମହିଳାଙ୍କୁ ତାଙ୍କ ଯୁଡ଼ାସ୍ଥିତ ଘରେ ସୁରକ୍ଷିତ ଭାବରେ ପହଞ୍ଚାଇ ସାମାଜିକ ଦାୟିତ୍ୱ ନିର୍ବାହ କରିଛନ୍ତି। ଭରସା ପରିବାରର ମହାନ କାର୍ଯ୍ୟକୁ ଅସହାୟ ମହିଳାଙ୍କ ପରିବାରବର୍ଗ ତଥା ଗ୍ରାମବାସୀ ଧନ୍ୟବାଦ ପ୍ରଦାନ କରିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।